ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ମୋର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନର ସମୟ ପାଖାପାଖି 3:30 ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍, ଯେହେତୁ ସନସେଟ୍ ଟାଇମ୍, ସନସେଟ୍ ଟାଇମ୍ରେ ତ ବେଷ୍ଟ ଟାଇମ୍ ଆଉ କିଛି ନାହିଁ। ତ ମୁଁ ଭାବିଲି କି ଏଇ ଟାଇମ୍ରେ କାହିଁକି ନା ଭିଡ଼ିଓ ସୁଟ୍ କରିଦେବି। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ତ ଜାଣିସାରିଥିବେ, ମୁଁ ଆମ ଘରର ଛାତ ଉପରେ ଅଛି। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରେ, ତ ଆଖପାଖରୁ ତ ବହୁତ ସାରା ସାଉଣ୍ଡ ଆସୁଥାଇପାରେ, ତା ପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ତ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଆଜିକାର ଭିଡ଼ିଓରେ ମୁଁ ମୋର ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ କରିବାକୁ ଯାଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମୋର ଫ୍ୟାମିଲି ମେମ୍ବରମାନଙ୍କୁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଯେମିତିକି ଆପଣମାନେ ତ ଏ ଫେସ୍କୁ ନୂଆ କରିକି ଦେଖୁଥିବେ, ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଇପାରିବି। ଯେହେତୁ ମୁଁ ଗାଁରେ ରହୁଛି, ତ ମୁଁ ଗାଁର କିଛି କଲଚର୍, ଗାଁର ସବୁ କିଛି ଜିନିଷ ସେୟାର କରିବାକୁ ଚେଷ୍ଟା କରିବି। ତ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ବର୍ଷା, ମୁଁ ଯାଜପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁରୁ ବିଲଙ୍ଗ କରେ। ଦେଖିବା ଇଏ ମୋର କ'ଣ ହେବେ। ତୁ ମୋର କ'ଣ ହବୁ? ଇଏ ହେଲେ ମୋ ଜେଜେମା, ଆମ ଘରର ହୋମ୍ ମିନିଷ୍ଟର। କ'ଣ କରୁଛୁ?
ଥଣ୍ଡା ପିଉଛି, ନାତି ଆଣି ଦେଇଛି।
ଓହୋ, ହଉ ହଉ, ପିଇଦେ। ଇଏ ହେଲେ ମୋ ଜେଜେମା, ଆମ ଘରର ହୋମ୍ ମିନିଷ୍ଟର, I mean ମୋ ଜେଜେମା। ମୁଁ ତାଙ୍କୁ ଡାକେ ବଡ଼ ମା ବୋଲି। ଦେଖିପାରୁଥିବେ, ଇଏ ହେଲେ ମୋ ବାପା, ଆଉ ଇଏ ହେଲେ ଆମ ଘରର ମୁଖ୍ୟ। ଆଉ ଇଏ ହେଲେ ମୋର one and only Mother India. ଆଉ ୟାକୁ ବା କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବି? ଇଏ ତ ଜନ୍ମ ହିଁ ନେଇଛି ମୋର ସବୁ ଭାଗ ନେବାକୁ। ଆମ ଘରର ବଡ଼ା ଡନ୍ ଧନ, କିଛି କହିବାକୁ ଚାହିଁବେ?
ମୋ ଦିଦିର ବ୍ଲଗକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you. ସ୍କୁଲରେ କ'ଣ କ'ଣ ହେଲା?
ଆଜି ସ୍କୁଲରେ ଭାରି ମଜା ହେଲା।
କ'ଣ କ'ଣ ହେଇଛି?
ଆଜି ଗୋଟେ ମିସ୍ ଆସିନଥିଲେ, ନହେଲେ ଆଜି ଆମେ ମାଡ଼ ଖାଇଥାନ୍ତୁ।
କାହିଁକି, ପାଠ କରିନଥିଲ?
ନା।
ବଦମାସ।
ମୁଁ ବଦମାସ ନୁହେଁ, ଇସୁ ବଦମାସ।
ଆମ ଛୋଟା ଡନ୍ ଧନ, ଟିକେ ଅନା ତୋ ଦାନ୍ତ ଟିକେ ଦେଖିଲୁ। ଦାନ୍ତ, ତୋ ଦାନ୍ତ ସବୁ କୁଆଡ଼େ ଗଲା? ଚାଲନ୍ତୁ ଜାଣିବା ଇଏ ମୋର କ'ଣ ହେବେ। ଇଏ ହେଲେ ମୋ ଖୁଡ଼ି। ତ ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ରହୁ। ସାମ୍ନାରେ ମୋବାଇଲ ଥୁଆ ହେଇଛି, କିନ୍ତୁ ଏପଟେ ମୋବାଇଲ ଦେଖିକି
ଦେଖିବା ଦିଦି କ'ଣ କରୁଛନ୍ତି।
କହିଲା ସେଇଠୁ କହିଲା।
କ'ଣ କରୁଛନ୍ତି?
ଏ ଫୁଲ ଗଛରେ ପାଣି ଦଉଛି।
ଓହୋ, ଦିଦି, ଏଇଟା କ'ଣ ଗଛ?
ଏଇଟା ହେଲା ଗୋଲାପ ଗଛ। ସେ ଗାଈ ଖାଇ ଦଉଛନ୍ତି ତ ମୁଁ ତାକୁ ସେଥିପାଇଁ ବସ୍ତା ଭିଡ଼ି ଦେଇଛି। ମୋ ଗଛ।
ଆଉ ଏଇଗୁଡ଼ା? ଇଏ ହଉଛି ମୋ ସାଙ୍ଗ ବବୁଲୁ, ଆଉ ସିଏ ଗୋଟେ ମୋ ଭାଇ, ସିଏ ଭାରି ଚଗଲା। ହେଇଠି ମୋ ବାପା ହେଇଠି ଘର ଭିତରକୁ ଯାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ଦୁଷ୍ଟ ପିଲା ସିଏ। ସ୍କୁଲରୁ ଆସିକି ଘରକୁ କ'ଣ ଯିବ, ସିଏ ଭିଡ଼ିଓ କରିବା ଦେଖି ରିଲ୍ ଉପରକୁ ଚଢ଼ିଗଲାଣି। ବ୍ଲଗ୍ ପଛପଟେ ଆମର ଏଇ ପିଲାଟି ଥିଲା। କ'ଣ କେମିତି ସିଏ କରିଛି ମୁଁ ତ ଦେଖିନି, ବଟ୍ ଯଦି ଭଲ କରିଥିବ ଆପଣ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ओके गाइस, मैं जा रहा हूँ थोड़ा दूर।
ତ ଯେମିତିକି ସନ୍ଧ୍ୟା ହେଲା ମାନେ ଛାତ ଉପରକୁ ଆସିବାଟା ତ ମୋର କମ୍ପଲସରି। ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଆସେ। ଆଉ ଏବେ ଯେହେତୁ ବ୍ଲଗିଂ ଷ୍ଟାର୍ଟ କରିଛି, ନ୍ୟୁ ନ୍ୟୁ ବ୍ଲଗିଂ ଷ୍ଟାର୍ଟ କରିଛି, ତ ଏବେ ଏଡ଼ିଟ୍ ପାଇଁ ମଧ୍ୟ ମୁଁ ଛାତ ଉପରକୁ ପଳେଇ ଆସେ। ଆଉ ଏଡ଼ିଟ୍ ସାରିକି ଅପଲୋଡ଼ କଲା ପରେ ମୁଁ ଘରକୁ ଯାଏ। ଆମ ଘର ଚାରିପାଖର ପରିବେଶ ତ ଏମିତି କିଛି ଅଛି। ଯଦି ଆପଣଙ୍କୁ ଏ ପରିବେଶଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଦେଖନ୍ତୁ, ସବୁଆଡ଼େ ଆମର ଗଛପତ୍ରରେ ଭରପୁର, ପୁରା ନେଚର୍ ସହିତ କନେକ୍ଟେଡ଼୍ ହେଇକି ଆମେ ଅଛୁ। ଛାତ ଉପରୁ ଆମର ସନସେଟ୍ର ଭ୍ୟୁଟା କିଛି ଏମିତି ଦେଖାଯାଏ। ଆଉ ଟିକେ ତଳକୁ ଗଲା ପରେ ଆପଣ ବିଲକୁଲ ବି ଦେଖିପାରିବେନି, କାରଣ ଆମ ଏରିଆରେ ଗଛ ହିଁ ଗଛ ଭର୍ତ୍ତି। ଆମ ଛାତକୁ ଲାଗି ପିଜୁଳି ଗଛ ଅଛି, ଦେଖନ୍ତୁ, ପିସ୍ତା ବାଦାମ ଗଛ ଗୋଟେ ଅଛି। ଏମିତି ତ ବହୁତ ସାରା ଗଛ ଅଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।